ଛକ୍। ଆଉ ଇନେ ପଣା ସଂକ୍ରାନ୍ତି ଦିନ ଯାତ୍ରା ବାଗିର୍ ବି ଟିକେ ହେସି। କେନ୍ତା ଅଛି, ଠିକ୍ କାଟିଛନ୍ କି ଠିକ୍ କାଟିଛେଁ କି ଯେ।
Hello guys, welcome to my new vlog. ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସବେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ତମେ ମାନେ ବି ଭଲ୍ ଥିବ। ଆଉ ଆଜି ରାତି ତ ଆମର ଦି ବହୁତ ବର୍ଷା ହେଇଛି, ତୁମର ଦି ହେଲା କି ନି ବର୍ଷା? 1 ବଜେନୁ ପୁରା ବର୍ଷିଛି 2-3 ବଜେ ପୁରା ଲାଇଟିଂ ସହିତ, ପୁରା ପାଗଲ ହେଇଯିବ ଯେନ୍ତା ବର୍ଷା ହେଇଛି। ରାତି ଲାଇନ୍ ନୁହେଁ ଆସେ କେନ୍ତା। ତ ଆଜ୍ ପାଗ ତ ଏକ ନମ୍ବର ଅଛି। ଆଉ ମୁଇଁ ଯାଉଛେଁ ଲେଡ଼ିମଙ୍ଗ ଟିକେ ଯାଉଛେଁ, କାମଟେ ଅଛି, ଗଲେ ଦେଖାବି ଚલો।
ମୁଇଁ ଆସିଯାଇଛେଁ ଲେଢ଼ିମଙ୍ଗ। ଆଉ ଲେଢ଼ିମଙ୍ଗରୁ ଏଇଟା ହଉଛେ ମେନ୍ ରୋଡ଼, ବାମରା ଟୁ ସୁନ୍ଦରଗଡ଼। ଆଉ ଏଠାନେ ଅଛି ଗୋଟେ ସେଲୁନ୍ ଦୋକାନଟେ, ସେନେ ମତେ ଭଲ୍ ଲାଗ୍ସି, ମୁଇଁ ସବୁବେଲେ ହେନେ ଯିସି କାଟିକେ। ତ ଏଇଟା ଲାଷ୍ଟ ଟାଇମ୍ ଟିକେ ଦେଖିବ ଖାଲି କି ଏଖେନ୍ ତ କାଟିଦେବି ଦାଢ଼ି ବାଲ୍। ଆଉ ଏନ୍ତା ଅଛି ଟିକେ ଦେଖିଦଉଁ ଲାଷ୍ଟ ଟାଇମ୍। ଏଖେନ୍ ତ ଫେର୍ ଆଉ ମାସେ ନି ମିଲେ ନା ଏନ୍ତା ଦେଖବାର୍ ଲାଗି। ତ ମୁଇଁ ଦେଖି ଦଉଥିଲି ଏଇଟା ଲାଷ୍ଟ ଟାଇମ୍। ଆଉ ଜଣେକରଟା କାଟୁ ବି ଥିଲେ ନି ସରିଥିନ ବୋଲେ ମୋର୍ ଗୁଟେ ଏଇଟା ହତକା ବୁଦ୍ଧି, ଆଉ କାଁ କରବ, ଭିଡ଼ିଓ ଫିଡ଼ିଓ ଟିକେ ମାରିଦେସି ବୋଇଲି, ଭିଡ଼ିଓ ଟିକେ କରିଦେଲି। ତ ଏଖେନ୍ ଦାଦା ପଚରୁଛନ୍, ଲାଇନ୍ ଅଛି କି ତମର୍ ଦି ବୋଲଛେ। ମୁଇଁ କହୁଛେଁ ନିନ ଆମର୍ ଦି ଲାଇନ୍। ତାପରେ ବି କହୁଛନ୍ ଯେ ଆମର୍ ବି ଲାଇନ୍ ନିନ ହୋ କାଲିଠାନୁକା। ଆଉ ମୁଇଁ କାଟି ସାରିଦେଲି ଫାଇନାଲି। ଆଉ ଟିକେ ଦେଖ କେନ୍ତା ଅଛି, ଠିକ୍ କାଟିଛନ୍ କି ଠିକ୍ କାଟିଛେଁ କି ଯେ ଟିକେ ଦେଖିଦଉଁ। ଓ ଦାଢ଼ି ତ କାଟିଦେଲି, ଆଉ କାଁ କରବ। ମତେ ତ ଯାହା ଡାଉଟ୍ ଲାଗୁଛେ, ଭଲ୍ କାଟିଛନ୍ ମତେ ଲାଗୁଛେ। ବାକି ତମକେ ମାନକେ କେନ୍ତା ଲାଗୁଛେ କମେଣ୍ଟରେ ବତାଅ। ଆଉ ଯଦି ଆଇବାର୍ ଲାଗି ଚାହୁଁଛ ଏନକେ ବୋଲେ ଲେଢ଼ିମଙ୍ଗ ଆସିବ। ଲେଢ଼ିମଙ୍ଗ ମେନ୍ ରୋଡ଼ ସାଇଡ଼୍ରେ ଜଷ୍ଟ ଅଛି। ମୁଇଁ ତ କାଟି ସାରି ଦେଇଥିଲି ନ। ଆଉ ଏଖେନ୍ ବାହାରବି ମୁଇଁ ଘର୍। ଏନେ ଦୁକାନ ବି ଅଛେ। ଆଉ ଏଇଟା ମେନ୍ ରୋଡ଼ର ଜଷ୍ଟ ସାମ୍ନାରେ ଅଛି, ବାମରା ଟୁ ସୁନ୍ଦରଗଡ଼। ଦେଖେଇ ଦଉଛେ ମୁଇଁ ମେନ୍ ରୋଡ଼ଟା, ଆଉ ଯେନ୍ଟା କି ବସ୍ ଗୁଟେ ଲାଗିଛେ। ଆଉ ବସ୍ଟା ଏଖେନ୍ ହେଟା ଡାଇରେକ୍ଟ ସୁନ୍ଦରଗଡ଼ ଯିବା, ରାଇଟ୍ ସାଇଡ଼୍ ଯିବା ବୋଲେ ସୁନ୍ଦରଗଡ଼ ଯିବା ହେଟା। ଆଉ ମୁଇଁ ଯିବି ଲେଫ୍ଟ, ତ ଆମର୍ ଗାଁ ଯିବି ଲେଫ୍ଟ ଗଲେ। ଏଇଟା ରାଇଟ୍ ସାଇଡ଼୍ ସୁନ୍ଦରଗଡ଼, ବସ୍ଟେ ଲାଗିଛେ ଏଠାନେକା। ଏଇଟା ଦେଖ, ରାତିକା ଏତେ ବର୍ଷା ହେଲା ଯାଇ ଦେଖବ ଖାଲି ପାଏନ୍ ନ ଅଛେ। ଆଉ ଏଇଟା ହେଲା ଲେଢ଼ିମଙ୍ଗର ପଞ୍ଚାୟତ। ଆଉ ଆଗକେ ଯେଉଁ ଚଲ ଦେଖାବି ଆଉ ଗୋଟେ ଭଲ୍ ଜିନିଷଟେ। ଫାଇନାଲି ଏଇଟା ହେଲା ଲେଢ଼ିମଙ୍ଗର ଗୋଟେ ହୋଟେଲ, ଯେନେକି ବହୁତ ଶସ୍ତାରେ ସାମାନ ଦେସନ୍, କିନ୍ତୁ ଆଜି ବନ୍ଦ ଅଛେ ହୋଟେଲଟା। 10 ଟଙ୍କା ତିନିଟା ସିଙ୍ଗଡ଼ା ଦେସନ୍। କି ଯଦି କେବେ ଖାଇଛ ବୋଲେ କମେଣ୍ଟ କରବ, ଆଉ ଯଦି ନି ଖାଇ ବୋଲେ ଲେଢ଼ିମଙ୍ଗ ଢୁକତେ ହିଁ ଲେଫ୍ଟ ସାଇଡ଼୍ ପାଇଯିବ ଏଇ ହୋଟେଲଟା। କେବେ ଆସିଲେ ଥରେ ତ ପକ୍କା ଖାଇ ଦେଖବ। ଆସିଲି ଆମର୍ ଗାଁ, ଆଉ ଜଷ୍ଟ ଆଗାଡ଼ି ଅଛି ଆମର ଫୁଟବଲ ଫିଲ୍ଡ ଏଇଟା, ଯେନେକି ଆମର ନଭେମ୍ବର ମାସେ ଯାତ୍ରା ହେସି। ତ ଏନେ ଲେଡ଼ିଜ୍ ଗେମ୍, ଜେଣ୍ଟସ୍ ଗେମ୍ ଦୁଇଟା ହେସି। ଆଉ ଯଦି ଦେଖି ଆସିଛ ବୋଲେ କମେଣ୍ଟରେ ଲେଖିଦବ ଆମେ ଯାଇଥିଲୁ କହିକିନା। ମୁଇଁ ଢୁକିଗଲି ଆମର ଗାଁ, ଆଉ ଦେଖେଇ ଦଉଛେଁ ଟିକେ ଭ୍ୟୁ ଗାଁର। ଏନେ ତ ଯାତ୍ରା ହେସି, ସବେ ଜାଣିଥିବ ଯେ ଆସିଛ। ଆଉ ଯିଏ ନି ଆସି ବୋଲେ ନଭେମ୍ବରରେ ଆସିଯିବ, ଦେଖିଦେମା ଯାତ୍ରା। ମୁଇଁ ଯାଉଛେଁ, ଏଇଟା ଆମର୍ ଗାଁର ରାସ୍ତା ଏ। ଆଉ ଏଇଟା ହେଲା ଆମର୍ ସ୍କୁଲ, ଯେନେକି ମୁଇଁ ପଢ଼ିଛେଁ ନିଜେ। ଆଉ ମକେ ତ ଏଖେନ୍ ବି ବହୁତ ଭଲ୍ ଲାଗ୍ସି ସ୍କୁଲଟା। ସେନୁ ମୁଇଁ ହେନୁ ଆସିକିରି ପଲେଇ ଆସିଲି ସିଧା ଆମର୍ ବନ୍ଧ ଗାଧିକେ। ଆଉ ଟିକେ ପାଏନ୍ ଦେଖିବ, ଆଜ୍ ଟିକେ ଜାଦା ଭରି ଯାଇଛେ ଫେର୍ ବୋଲେ ଟିକେ ଭିଡ଼ିଓ କରିଦେସି ବୋଇଲି, ଭରି ଯାଇଛେ ପାଏନ୍। ଆଉ ଦେଖବାର୍ ଲାଗି ତ ଭଲ୍ ଲାଗୁଛେ, ବାକି ଗାଧବାର୍ ଲାଗି ବି ମଜା ଲାଗ୍ସି। ଦୁଇ ମୁଡ଼ ପାଖାପାଖି ନୁ ଜାଦା ପାଏନ୍ ହେବା ଦୁଇ ମୁଡ଼ ନୁ ଏକ ନମ୍ବର ଲାଗ୍ସି। ସେନୁ ମୁଇଁ ଘରକେ ପଲେଇ ଆସିଲି। ଆଉ ଦେଖ, ଘରେ ହେଇଛେ ପଖାଲ ଆଉ ମୂଲା ଶାଗରେ କଞ୍ଚା ମିର୍ଚା ଚିଟକି ଦବ, କେନ୍ତା ଲାଗ୍ବା ଭାବ। ପାଗ୍ ବି ଟିକେ ଥଣ୍ଡା ଥଣ୍ଡା ଅଛି। ଆଉ ହେନ୍ତା ତ କହିବ ବୋଲେ ଗୁଟେ ନ ତୁନ୍ ରାନ୍ଧିଥିଲେ ଆଜକା, ଆଉ ନି ରାନ୍ଧି, ଆଉ କମ୍ ବି ଅଛେ ସେଟା।
ପବନ ବି ମାରୁଛେ ଦେଖ କେନ୍ ହିସାବ ଥି। ଆଉ ବେଶୀ ବର୍ଷା ହେଲେ କେନ୍ତା ଲାଗ୍ବା, କିଛି ପଦେ କହ। ଭଲ୍ ଲାଗ୍ବା ବର୍ଷା ହେଲେ। ଦେଖ, ତ ଦେଖୁଛ, ବର୍ଷା ହେଇଗଲା ଆମର ଦିକେ। ବାକି ଜିନିଷ ସବୁ ନି ହୋ, ବର୍ଷା କିନ୍ତୁ ଡେଲି ହଉଛି ଟିକେ ଟିକେ ବର୍ଷା ଡେଲି।
ବର୍ଷା ଛାଡ଼ଲା କି ଆମେ ମୁଇଁ ଆଉ ବିଷ୍ଣୁ ବାହାରି ଗନୁ, ଯୋଉ ବୁଲି ଆସ୍ମା ଆମର ବ୍ରିଜ୍ ଆଣୁ କହିନୁ। ଆଉ ଏଇଟା ଯାଉଛୁଁ ଗାଁର ରାସ୍ତା ଦେଖ ଭିଉ। ଏଇଟା ଆମର ରୋଡ଼ଟା ନୂଆ ବନୁଛେ, ମାନେ ବନ୍ଦ ଅଛି କି କେନ୍ତା ରୋଡ଼ଟା ସାୟଦ ବନୁଥାଏ ଏଇଟା ନୂଆ। ଆଉ ଏଇଟା ଗୋଟେ ମୁଡ଼ାଟେ ଦେଖ, ପାଏନ୍ ତ ପୁରା ଫୁଲ୍ ହେଇଯାଇଛି। ଆଉ ଇଦି ଅଛି ଆମର ଜଙ୍ଗଲ ବି ଇଦି ଅଛେ, ଯେନେ କି ହାତୀ ଆଏସନ୍। ଏଥର ବି ପଟେ ଆସିଥିଲା ହାତୀ, ବାକି ମୁଇଁ ଭିଡ଼ିଓ ତ କରିନି ବୋଲେ ନି ଦେଖେନ କି ନି କହି ବି ପାରଲି। ହାତୀ ଆଏସି ଇଆଡ଼େ ଏକା, ଛତି ବି ଫୁଟୁଛେ କହେସନ୍, କିନ୍ତୁ ହାତୀ ବି ଅଛେ ବୋଲେ କିଏ ଯିବା ଇଆଡ଼େ? କେହି ନି ଯିବାର୍ ଛତି ଛୁତା ଉଡ଼େଇକେ, ଆମେ ତ ନି ଯାଉ। ବିଷ୍ଣୁ କହିଲି ଯୋଉ ଚାଲ ବୁଲି ଆଏମା, ବର୍ଷା ତ ହଉଛେ, ପାଏନ୍ କେନ୍ତା ଯାଉଛେ, ବ୍ରିଜ୍ ଆଣୁ ଟିକେ ଦେଖି ଆଏମା ଯୋଉ। ଆଉ ଏଟା ତ।
ଆମର୍ ଗାଁର ନଏ ଇଦି ଦେଖ, ଗାଡ଼ି ଗୁଡ଼ାକ ସବୁ ଅଛେ ଏଇନେକା, ମାନେ ରୋଡ କାମ ଚାଲୁ ଅଛେ ଲେଖେ ଲାଗୁଛେ। ନି ତ କାହିଁ କାମ ନି ଚଲବାର୍, ବାକି ବନ୍ଦ କରିଥିବେ ବର୍ଷା ଲାଗି। ଆଉ ଏଇଟା ହେଲା ଆମର୍ ମେନ୍ ଜଙ୍ଗଲ, ଯେନେ କି ହାତୀ ରହେସି। ଜଷ୍ଟ ସିଧା ଯେନ୍ ଦିଶୁଛେ, ସେଟା ତ ପୁରା ଜଙ୍ଗଲ ଢୁକସି ରାସ୍ତା, ଆଉ ହେଦି ହିଁ ରହେସି ହାତୀ। ଆଉ ଯେଭେ ଆସିଲେ ତ ରହିଯାଇସନ୍ ପୁରା। ଏଇଥର ବି ପଟେ ଆସିଥିଲା, କିନ୍ତୁ ଭାଗଲା, ଦିନେ ନ ରହିଲେ ଆଉ ପଲାଲା। ଆଉ ଏଇଟା ହଉଛି ଆମର୍ ମେନ୍ ଜଙ୍ଗଲ, ଯେନ୍ତିକି ବେଲବୁଡ଼ା ବି ଯାଇକି ଡର ଲାଗ୍ସି, କିନ୍ତୁ ଆମେ ଯାଇଛୁଁ। ଯୋଉ ଟିକେ ଦେଖିଦେମା ବ୍ରିଜ୍ ଆଡ଼େ କେତେ ପାଏନ୍ ଅଛେ ବୋଇନୁ, ବ୍ରିଜ୍ ଟିକେ ବାହାରିଛୁଁ। ଯୋଉ ତ ଦେଖମା ବ୍ରିଜ୍ରେ କେତେ ପାଏନ୍ ଯାଉଛେ ଯେ। ବର୍ଷା ତ ଡେଲି ଟିକେ ନଚାଇକରି ହଉଛେ, ବାକି ପାଏନ୍ ତ ବେଶୀ ନି ଯାଉଥିବା ଲେଖେ ଲାଗୁଛେ, ମୁଇଁ ଯାହା ଡାଉଟ୍ କରୁଛେଁ। କାହିଁ ବୋଇଲେ କମ୍ କମ୍ ବର୍ଷା ହଉଛେ, ବେଶୀ ଲେଖା ନି ହେବା। ଆଉ ହେନ୍ତା ବି ଆଁଟ୍ ବର୍ଷା ନି ହେବାର୍, ଥରେ ନ ଖାଲି ହେଇଥିଲା, ଯେନ୍ ପହିଲା ଭିଡ଼ିଓରେ ମୁଇଁ ଦେଖେଇଥିଲି ସେଟା ନ। ଆଉ ଏଖେନ୍ ତ ଏତେ ଆଁଟ୍ ବର୍ଷା ନି ହେବାର୍, ଧୀରେ ଧୀରେ ଜଷ୍ଟ ବର୍ଷା ହଉଛେ। ଆଉ ଜଙ୍ଗଲ ହୋ ସାଇଡ଼୍ଟା ସବୁ ଇ ପାଲେକା। ଆଉ କିଏ ଯଦି ଆସିଛ ଏଇଦି ବେଲେ କହିଦେବ କମେଣ୍ଟରେ, ଆମେ ବି ରାସ୍ତାରେ ଯାଇଛୁ ବୋଲିକିରି। ରାସ୍ତା ବାହାରସି ଆମର୍ ଭୀମଜୋର ବାହାରସି। ଆଉ ତ ପଳେଇ ଆସିଲୁ ଫାଇନାଲି ଆମେ ଆମର୍ ବ୍ରିଜ୍।
ତ ହ୍ୟାଲୋ ଗାଇସ୍, ମୁଇଁ ଏଇଟା ଆସିଛେ ଆମର୍ ବ୍ରିଜ୍ ଆଡ଼େ ଟିକେ ବୁଲିକେ। ଆଉ ବର୍ଷା ତ ଡେଲି ହଉଛେ, ପାଏନ୍ କେତେ ଯାଉଛେ ବୋଲି ଦେଖି ଆନଲୁ ଯେ ବେଶୀ ପାଏନ୍ ତ ନି ଯିବାର୍। ହେଲେ ଫେର୍ ଦେଖି ପକ ଭିଉ ଟିକେ ବ୍ରିଜ୍ର। ଆଉ ବର୍ଷା ତ ହଉଛେ ଡେଲି, ପାଏନ୍ କେତେ ଯାଉଛେ ଟିକେ ଦେଖି ପକ। ବ୍ରିଜ୍ ହୋ ଏଇଟା ଆମର। ହେନେ ଗୋଟେ କ୍ରସ୍ ବନ୍ଧଟେ ଅଛି, ଦେଖ ଦେଖ ଦେଖୁଛେ। ପାଏନ୍ ଲେକିନ୍ ପଡୁଛେ, କାଁ କରବ ହୋ, ପୁରା ଲଟା ଟେକି ଯିବା ହେ ଲଟା ଥି। ଦେଖ, ସବୁ ତ ଜଙ୍ଗଲ ଏଇଟା ହୋ ଆମର। ଆଉ ପାଏନ୍ ନି ଯିବାର ବେଶୀ, ଏଇଟା ତ ପାଏନ୍ ଯାଉଛେ ହେତ୍କି ନ। ଡେଲି ବର୍ଷା ହଉଛେ, ପାଏନ୍ କାହିଁ ଯାଉଛି କି ଜାନେ। ଇଆଡ଼େ ଦେଖେଇ ଦଉଛେଁ ହୋ। ଏଟା ଯାଉଛେ ପାଏନ୍ ନା, ଦେଖିପକ ଜଙ୍ଗଲ ଟିକେ, ସବୁ ଜଙ୍ଗଲ ହୋ, ଏଇଟା ଜଙ୍ଗଲ ଆଡ଼େ ଆସିଛୁଁ।
ତ ବ୍ରିଜ୍ ତ ଦେଖି ପକାଲ ଆମର୍ କେନ୍ତା ଅଛି ଯେ। ଆଉ ଦେଖ, ମୁଇଁ ଦେଖେଇ ଦଉଛେଁ, ପାଏନ୍ ଯେତେ ଥିଲା ବୋଲି ଭାବୁଥିଲି ହେତ୍କି ନଥିଲା, ବେଶୀ ପାଏନ୍ ନି ଥାଇ। ମୁଇଁ ତ ଆଗରୁ ବି କହିଥିଲି ବେଶୀ ପାଏନ୍ ନି ଥିବା। ଆଉ ଇନର୍ ଭିଉ ଟିକେ ଦେଖି ପକ କେନ୍ତା ଦିଶୁଛି ଯେ, ମୁଇଁ ଦେଖେଇ ଦଉଛେଁ ଭିଉ। ଆଉ ଦେଖ କେତେ ସୁନ୍ଦର ଭିଉ ଲାଗୁଛେ। ଏଇ ଜାଗାଟା କିନ୍ତୁ ରହିବାର୍ ଲାଗି ନା ଭଲ୍ ଲାଗୁଛେ, ବାକି କିନ୍ତୁ ଡର୍ ବି ଆଏ ଇନେ, ହାତୀ ହୁତା ଆସିଗଲେ ଫସିଯିବ। ଆଉ ହାତୀ ତ ଏଇ ସାଇଡ଼୍ରେ ରହେସନ୍, ହେତେ ବି ଆମେ ନି ଡରୁ, କାହିଁ ବୋଇଲେ ଆମେ ତ ସବୁବେଲେ ଆଉଛୁ ଯାଉଛୁ, ଆମର୍ ରାସ୍ତା ଏଇଟା। ଆଉ ଭିଉ ଦେଖି ପକାଲ, ଆମର୍ ବ୍ରିଜ୍ ବି ଦେଖେଇଦେଲି କେନ୍ତା ଅଛି। ଆଉ କେନ୍ତା ଅଛି ବ୍ରିଜ୍ ଯେ କହେବ। ତ ଆମେ ଏଇଟା ବାହାରଲୁ ଫେର୍ ଘର୍ ରିଟର୍ନ। ଆଉ ତ ଏଇ ସାଇଡ଼୍ରେ ତ ଆଇଥିଲୁ ବୁଲିକି ଆମେ କା। ଆଉ ଦେଖିବୁ ସେଟା ଜଙ୍ଗଲ ନୁହେଁ। ଆଉ ଆମେ ଏଇଟା ଘର୍ ଯାଉଛୁଁ ଏଖେନକା। ତ ଇନେ ଗୁଟେ ଦେଖିବ, ଗୋଟେ ମନ୍ଦିରଟେ ଅଛି, ଯେନ୍ଟାକି ଆମେ ବଜରଙ୍ଗବଲି ମନ୍ଦିର କହେସୁଁ। ଏଇ ଜାଗାକେ କହେସନ୍ ହନୁମାନ ଛକ୍। ଆଉ ଇନେ ପଣା ସଂକ୍ରାନ୍ତି ଦିନ ଯାତ୍ରା ବାଗିର୍ ବି ଟିକେ ହେସି। ଏଇ ଗଲା ବର୍ଷ ତ କୃଷ୍ଣଗୁରୁ ଅର୍କେଷ୍ଟ୍ରା ବି ହେଇଥାଏ, ଆଉ ଭିଡ଼ ବି ବହୁତ ହେଇଥିଲେ। ଆଉ ଯଦି କିଏ ଆସିଥିଲ ଦେଖିକି ଅର୍କେଷ୍ଟ୍ରା ବୋଇଲେ କମେଣ୍ଟରେ ଲେଖିଦେବ।
ତ ଆଜିର ଭିଡ଼ିଓ ଏତ୍କି ନଥିଲା। ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ କରବ। ଆଉ ନୂଆ ଯଦି ଚ୍ୟାନେଲ୍କେ ଆସିଛ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବ। ଆଗକେ ଆଉ ଭଲ ଭଲ ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରବି। ଆଉ ମୋର ଇନଷ୍ଟା ଆଇଡି ବି ଫଲୋ କରିଦେବ, ପ୍ରିନ୍ସ ବୟ ଭବାନୀ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।